ଯାଇଥାନ୍ତା ଆଉ ନବାବ ସାହେବ ଆମ ହାତରେ ବନ୍ଦୀ ହୋଇଥାନ୍ତା।
ଦୋସ୍ତ, ତମେ ସେ ଚିଠିରେ
କଣ ଲେଖିଥିଲ? ତୁମ୍ଭେ ଯେଉଁ ଖାଦ୍ୟ ଶଗଡ଼ ସମୂହ ଲୁଟ କରି ଆଣିଥିଲ, ତାହା ମୁଁ କିଭାବେ ଅଦୂରରେ ଲୁଚାଇ ରଖିଛି, ତୁମ୍ଭର ସୈନ୍ୟଙ୍କ ସହିତ ମୋର ସୈନ୍ୟ ମିଳିତ କରିବାର କି କି ବନ୍ଦୋବସ୍ତ କରିଛି, ନବାବଙ୍କ ମନରେ ମିଥ୍ୟା ବିଶ୍ୱାସ ଜନ୍ମାଇ ଶିବିରରେ ତାଙ୍କୁ ଏକା ରଖି ଆସିବାର କି ଉପାୟ କରିଛି, ଇତ୍ୟାଦି ଇତ୍ୟାଦି।
ସେ ଚିଠିଟା କାହା ହାତରେ ଦେଲି?
ଅବଦୁଲ୍ଲା।
ଅବଦୁଲ୍ଲା?
ଅବଦୁଲ୍ଲା ହାତରେ। ସେଇଟା ଏଡ଼େ ବୋକା, ମୁକୁନ୍ଦଙ୍କୁ ତୁମ୍ଭ ମନେ କରି ଚିଠି ଖଣ୍ଡ ଦେଇ ଆସିଲା।
ବଡ଼ ଭୁଲ କାମଟା କରିଛି। ଆଚ୍ଛା, जाने दो उसको। ବର୍ତ୍ତମାନ ଉପାୟ?
ଉପାୟ ଗୁପ୍ତ ହତ୍ୟା।
ଗୁପ୍ତ ହତ୍ୟା ମାତ୍ର କରିବ କିଏ?
ଅବଦୁଲ୍ଲା।
ଅବଦୁଲ୍ଲା।
ବନ୍ଧା ସେନାପତି, ଦୁଲିଆ କାଇଁ ସେନାପତି? मेरी जान के लिए ତମେ ଯେ କହିଥିଲ ଗୁପ୍ତ ଚିଠା ଖଣ୍ଡେ ଦେଇ ଆସିବି, ଦୁଲିଆକୁ ଦବ। ଦିଆ ସେନାପତି, मेरी जान के लिए ଦିଆ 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 ସେନାପତି।
ଦୋସ୍ତ, ଏଇ ଯେ ତମର ପକ୍ଷ ବାହକ ବନ୍ଧୁ।
ଦୁଲିଆ।
ଏହା ଦ୍ୱାରା ହିଁ ଗୁପ୍ତ ହତ୍ୟା କରାଇବି ବୋଲି ମନେ କରିଛି।
ହଁ।
ଆଉ ଗୋଟିଏ କାମ ଯଦି କରିଦବ, ତାହେଲେ ଦୁଲିଆକୁ ନିଶ୍ଚୟ ପାଇବ।
ନା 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 ନା, ତମ କଥା ଆଉ ମାନିବି ନାହିଁ କି ତମ କାମ ଆଉ କରିବି ନାହିଁ।
ଶାହଜାଦା, ଏଥର ଏଇ ଭଦ୍ରଲୋକଙ୍କୁ ସାକ୍ଷୀ କରି କହୁଛି, ଆଉ ଗୋଟିଏ କାମ ଯଦି କରିଦବ, ତାହେଲେ ଦୁଲିଆକୁ ନିଶ୍ଚୟ ପାଇବ।
ନିଶ୍ଚୟ ପାଇଯିବି, ନିଶ୍ଚୟ ପାଇଯିବି। ଏ ଟାକୁଲକୁ ଦେଖି ଡର ଲାଗୁଛି, ହସିଲାଣି। କୁହ ସେନାପତି, ଦୁଲିଆ ସକାଶେ ଏ ଜାନ ଦେଇପାରିବି ସେନାପତି?
ଏହି ଛୁରୀ କାଟି ନିଅ। ଯେଉଁ ଲୋକଙ୍କୁ ଗୁପ୍ତ ଚିଠା ଖଣ୍ଡ ଦେଇ ଆସିଥିଲ, ସେହି ଲୋକଙ୍କୁ ହିଁ ଗୁପ୍ତ ହତ୍ୟା କରିବ।
ପୁଣି ଗୁପ୍ତ ହତ୍ୟା? ସେଥିରୁ ଯେମିତି ଧରା ପଡ଼ିଯାଇଛି, ବିଶ୍ୱାସ କରିଦିଅନ୍ତୁ। ହେ ଆଲ୍ଲାହ, ବିସ୍ମିଲ୍ଲାହ।
ତୁମେ ବାଟ ବସନ୍ତୁ, ଦୁଲିଆ ନାମ ଭୁଲି ଯାଆନ୍ତୁ।
ସେନାପତି, କୁହ ସେନାପତି, ଦୁଲିଆ ସକାଶେ ଏ ଜାନ ଦେଇପାରିବି, ପୁରା ସାଫ କରିଦେଇ ଆସିବି, କିନ୍ତୁ
ପୁଣି କିନ୍ତୁ? ତେବେ ଦୁଲିଆ?
ସେନାପତି, ଆଉ କିଛି ଭୟ ନାହିଁ। ହେଲେ ଦୁଲିଆକୁ ଦବ ତ?
ନିଶ୍ଚୟ ଦେବି, କିନ୍ତୁ ଖୁବ ସାବଧାନରେ କାର୍ଯ୍ୟ କରିବାକୁ ପଡ଼ିବ। ସେଦିନ ପରି ଯେମିତିକା ଧରା ପଡ଼ି ନ ଯାଅ।
ଆଉ ଗୁଡା ସାଫ କରିଦେଇ ଏଇ ଦେଖ, ମୁକୁନ୍ଦ ଦେବ ଗୋଟେ ଅଙ୍ଗୁରି ଦେଇଛନ୍ତି।
ଅଙ୍ଗୁରି?
ଏଇ ଅଙ୍ଗୁରି ଦେଖାଇଲେ ମୁକୁନ୍ଦ ଦେବର ସୈନ୍ୟମାନେ ମତେ କେହି ଅଟକାଇବେ ନାହିଁ।
वाह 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 वाह, क्या तोहफा!
ଦୁଲିଆ ହବ ବାଦଶାହ, ମୁଁ ହେବି। ନା ନା ନା, ଦୁଲିଆ ହବ ବାଦଶାହ, ମୁଁ ହେବି ଏବେ। ମୁଁ ଏବେ ଆସୁଛି। ଦୁଲିଆ, ଚାଲିଆ। ସେନାପତି,
କଣ?
ଦୁଲିଆ।
ଆରେ, ଦୁଲିଆ ନିଶ୍ଚୟ ମିଳିବ, କାମଟା ସହଜ କର।
ଦୁଲିଆ, ଚାଲିଆ, ଦୁଲିଆ।
କାମରେ ଆସୁଛି।
କିଛି ବି ହେଇଯାଉ, ମୁକୁନ୍ଦ ଦେବକୁ ମୁଁ ଏଠି କଦାପି ଜୀବିତ ଛାଡ଼ିପାରିବି ନାହିଁ। ବଞ୍ଚି ରହିଲେ କଷ୍ଟ ସମସ୍ତ କରିବ, ତାହେଲେ ଯେ ମୋ ଅବସ୍ଥା କଣ ହେବ ତାହା ତ ବେଶ ବୁଝିପାରୁଛ।
ତ କୌଣସି ଚିନ୍ତା ନାହିଁ। ଏଥର ଅବଦୁଲ୍ଲା ସବୁ ସାଫ କରିଦେଇ ଆସିବେ। ଖାନ ସାହେବ, ନବାବଙ୍କର ଆଜି ଏ କି ଦୁର୍ଦ୍ଦଶା!
ବଡ଼ କଷ୍ଟ ହେଉଛି ନା ଅଲି ସାହେବ, କିନ୍ତୁ ଭାବି ଦେଖ, ଯେତେବେଳେ ସିଂହାସନରେ ବସିଥିବ, ବାଇଜି ସିରାଜି ଚାଲିଥିବ, ସେତେବେଳେ କଷ୍ଟ ହବ ତ?
କଷ୍ଟ ହେବ ଯିଏ ନବାବ ବଞ୍ଚିଥିବ।
ତା ସମଝା, ସେହି ସମଝା। आओ आओ दोस्त, गले लग जा।
ମାତ୍ର ପତ୍ରରୁ ସମସ୍ତ ବୁଝିପାରିଛି। ଏ ଗୋଟିଏ ଭୀଷଣ ଷଡ଼ଯନ୍ତ୍ର। ତାଙ୍କର ଗୁପ୍ତ ଅଭିପ୍ରାୟ ଏହା ଥିଲା ଯେ ଆପଣଙ୍କୁ ଶତ୍ରୁ ହସ୍ତରେ ନିପତିତ କରି ରାଜ୍ୟରୁ ବଞ୍ଚିତ କରାଇବା ଏବଂ ମୋତେ ଜୀବନ ଏବଂ ସମ୍ମାନରୁ ବଞ୍ଚିତ କରାଇବା। ଆପଣ ତ ଆମୂଳଚୂଳ ସମସ୍ତ ବୁଝିଛନ୍ତି।
ଏବେ ଉପାୟ?
ଆପଣଙ୍କର କିଛି ଚିନ୍ତା ନାହିଁ ନବାବ ସାହେବ। ଯେ ପର୍ଯ୍ୟନ୍ତ ମୁଁ ଜୀବିତ ଅଛି ଆପଣଙ୍କ ରାଜ୍ୟ ପ୍ରତି ନିଃସନ୍ଦେହ। ବର୍ତ୍ତମାନ ମୁଁ ସନ୍ଧି ସର୍ତ୍ତ ଜଣାଇବା ନିମନ୍ତେ ଓ କତୁଲ ଖାନର ବିଶ୍ୱାସଘାତକତା ନିମନ୍ତେ ବାଦଶାହଙ୍କୁ ପତ୍ର ଲେଖୁଛି। ତା ଉତ୍ତର ନ ଆସିବା ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଏଇଠାରେ ରହିବାକୁ ପଡ଼ିବ। ନବାବ ସାହେବ, ବର୍ତ୍ତମାନ ଆପଣ ବିଶ୍ରାମ କରନ୍ତୁ। ରାତ୍ରି ଅନେକ ହୋଇଗଲାଣି।
ଅଭିବାଦନ ମହାରାଜ।
ଅଭିବାଦନ। ତେବେ ମୁଁ ଆସୁଛି।
କଳାପାହାଡ଼, କଳାପାହାଡ଼, କେଉଁଆଡ଼େ ନିରୁଦ୍ଦେଶ ହେଇଗଲ? କାହିଁକି, କାହିଁକି ଏପରି ଭାବରେ ମତେ ଛାଡ଼ି ଚାଲିଗଲ? ଓ, ତୁମର ମନ୍ତ୍ରଣା ରଖିନାହିଁ ବୋଲି କ୍ରୋଧ ଭୟରେ ମତେ ପରିତ୍ୟାଗ କରି ଚାଲିଗଲ। ତୁମେ ଥିଲେ କି, ତୁମ କଥା ଶୁଣିଥିଲେ କି ସେ ରହମତ ପାପିଷ୍ଠ ମୋର ଆଜି ଏଇଭଳିଆ ଦଶା କରିଥାନ୍ତା? ବଙ୍ଗର ନବାବ ଆଜି ସାମାନ୍ୟ ବନ୍ଦୀ ଭାବରେ ଭୂତଳ ଶାୟୀ ହୋଇଥାନ୍ତା, ଭୂତଳ ଶାୟୀ। ଭାବି ଭାବି ମୁଣ୍ଡ ଭାରାକ୍ରାନ୍ତ ହେଲାଣି। ମୁଁ ବିଶ୍ରାମ ଚାହେଁ। ମୁଁ ବିଶ୍ରାମ ଚାହେଁ, ମୁଁ ବିଶ୍ରାମ ଚାହେଁ, ବିଶ୍ରାମ ଚାହେଁ।
କି ଅନ୍ଧାର! ଚାଚା ନାହାନ୍ତି, ଭଲ ହେଇଛି। ଏ ଅବସ୍ଥା ହେଇଛି, ଗୁଲିଆ ହବ ବେଗମ, ମୁଁ ହେବି ଶାହଜାଦା। ନା ନା ନା, ଗୁଲିଆ ହବ ବାଦଶାହ, ମୁଁ ହେବି ବେଗମ। ଅର୍ଥାତ୍ ଗୁଲିଆ ବେଗମ କରି ହୁକୁମ କରିବ, ମୁଁ ବାଦଶାହକୁ ଚାଲିଗଲି। ନା ନା ନା, ଆମଟା ଆଗେ ଫତେ।
ତୁ ଠିକ କରିଛୁ ବେଟା। ଆଜି ମୋ ପାପର ପ୍ରାୟଶ୍ଚିତ ହେଇଛି ବେଟା। ହଁ ବେଟା, ଆଜି ମୋ ଅନ୍ତିମ କାଳରେ ମୁଁ ତତେ କିଛି କହିବାକୁ ଚାହୁଁଛି ବେଟା।
ଚାଚା,
ତୁ ମୋର ଜ୍ୟେଷ୍ଠ ଭାଇଙ୍କ ଏକମାତ୍ର ପୁତ୍ର।
ଦୁନିଆ ତୋର ଏକମାତ୍ର ଭଉଣୀ ବେଟା।
କି ପାପି ତୁମ! ଦୁନିଆ ମୋର ସହୋଦରୀ ଭଗିନୀ।
ବୁଝିପାରିଛି ବେଟା, ବୁଝିପାରିଛି। ଏ ରମ ତୋଟାରେ ତୁ ଏସବୁ କରିବାକୁ ଆସିଥିଲୁ।
ଓ ଚାଚା,
ଏବେ ମୋର ଉପଦେଶ ବେଟା, ମୋ ଦୁନିଆର ଅନୁସନ୍ଧାନ କର, ମୋ କଳାପାହାଡ଼ର ସନ୍ଧାନ କର, ମୋ ରାସ୍ତାର ସନ୍ଧାନ ଉଦ୍ଧାର କର ବେଟା। ବେଟା, ଏ ଅନ୍ତିମ କାଳରେ ମତେ ଆଲିଙ୍ଗନ କରି ମୋ ପ୍ରାଣକୁ ଶୀତଳ କର ବେଟା।
ଚାଚା, ତୋର ମନ୍ତ୍ରଦାନ, ତୋର ଶିକ୍ଷାଦାନ ତୋରିଠାରେ ଆଜି ପ୍ରୟୋଗ କରିବି। ଚାଚା, ଚାଚା।
ଯାହା ଲାଗୁଛି ଏଠାରେ ରହିବା ଆଦୌ ଶ୍ରେୟସ୍କର ନୁହେଁ। ବର୍ତ୍ତମାନ ମୋଗଲ ଓ ପଠାଣ ସୈନ୍ୟ ମିଶି ଆମ୍ଭ ସୈନ୍ୟମାନଙ୍କର ତିନି ଗୁଣ ହେବେ। ତହିଁରେ ସେମାନେ ଖୁବ୍ ଉତ୍ସାହିତ, ଏଥିରେ ଲେଶ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ମତେ ନିଜେ ଦିଲ୍ଲୀ ଯିବାକୁ ହେବ, ଅଧିକରୁ ଅଧିକ ସୈନ୍ୟ ସଂଗୃହୀତ କରିବାକୁ ହେବ। ନବାବ ସାହେବ, ନବାବ ସାହେବ, ନବାବ କାହିଁକି? ବନ୍ଦୀ କାହିଁ? ବନ୍ଦୀ କି ପଳାଇ ତ? ଦ୍ୱାରରକ୍ଷୀ, ଦ୍ୱାରରକ୍ଷୀ, ଦ୍ୱାରରକ୍ଷୀ!
ଦୟାର ତେଜ କମିଗଲାଣି। ଆଉ ଯେ ଡାକି ପାରୁନାହିଁ ପତିତ ପାବନ, ଏ ଦୀନ ପ୍ରତି ଦୟା କର, ଏ ଦୀନ ପ୍ରତି ଦୟା କର ଦୀନନାଥ, ଏ ଦୀନ ପ୍ରତି ଦୟା କର, ଏ ଦୀନ ପ୍ରତି ଦୟା କର।
ତୋ କାନ ମୁଣ୍ଡ ପୁରା ଛାଇ ଛାଇ କରିଦେଲା।
ଆ ନନା, ଯା ହେଲା କଥା ହେଲା, ଛାଡ଼ ଛାଡ଼ ଚାଲ।
ଛାଡ଼ି ଦେ।
ସେଇ ପରା।
ଦେଖ, ଘରେ ଘରେ କୁଣିଆ ନାନୀ ଏଠି ଘୁମୁଛି।
ହଁ,
ଆରେ ଭେଇକୁ ଜଗନ, ଆରେ କାହିଁ ଏଠି ଠିଆ ହେଇକି ସିଗାରେଟର ବୃଥା ଚେଷ୍ଟା କରୁଛୁ ଯେ? ଆରେ ଏଇଟା ତ ମସଜିଦ ନୁହଁ କି ଗିର୍ଜା ନୁହଁ ଯେ ତୋରି ଭଳିଆ 12 ଜାତି 13 ବଲା ସବୁ ଆସି ଏଠି ଏକାଠି ହେଇଯିବେ।
ଠିକ କଥା କହିଲୁ ନନା।
ମହାଶୟ, ମୁଁ ଯେ ହିନ୍ଦୁ ଥିଲି, ଚୈତନ୍ୟ ଦେବ ଯେ ଯବନମାନଙ୍କୁ ହିନ୍ଦୁ କହୁଥିଲେ।
ଥିଲେ।
ନା।
ଆ ଠିକ କଥା କହିଲ ନନା। ଆ ତା ଛଡା ଜବନ ଶୁଣୁ, ତୋର ଯଦି ସତରେ ହିନ୍ଦୁ ହବାର ଅଛି, ଆ କିଛି ବାହାରେ କର, ଆ କିଛି ପକା। ଆ ତମେ ତ ନଥେଲା ଘର ଲୋକ ନୁହଁ ନା?
ପ୍ରଭୁ, ଇଏ କଣ ଶୁଣାଉଛନ୍ତି? ଏ ପାପୀର କର୍ମକୁ ପୁଣି କଳୁଷିତ କରୁଛନ୍ତି କାହିଁକି? ଏ ପବିତ୍ର ହିନ୍ଦୁ ଧର୍ମକୁ ପୁଣି ନିନ୍ଦିତ କରୁଛନ୍ତି କାହିଁକି?
ଇଏ ଘରେ ଘରେ କୁଣିଆ, ନାନୀ ଏଠି ଘୁମଉଛି। ଆରେ ଜମନ, ବେହିପୁଅ ତୋର ତ ଭାରି ଧରମ ଭାବରେ। ଆ ନନା, ଆ ମାଲିକା ଚାଲ ହେ, ମାଲିକା ଏଠି ଠିଆ ହେଲେ କଣ ଶୁଣିବ?
ହଁ।
ଆ ମାଲିକା ମଣ୍ଡପରେ ବସିଥିଲେ ବସି ଟଙ୍କା 2 ପଇସା ହେଇଯାନ୍ତାନି ମ।
ହଁ।
ଏ ଦବନା, ଏଠି ଘିଅ ଘି।
ଆ ନନା, ଗେଲ କରୁଛ? ଆ ଥରେ ଯିଏ ହିନ୍ଦୁ ଧର୍ମ ତ୍ୟାଗ କଲା, ପୁନର୍ବାର ଫେରି ପାଇବାର କିଛି ଅଧିକାର ନାହିଁ, ଏଟା ତମେ ଜାଣିନ?
ଏଡ଼େ ନିଦାରୁଣ ଏହି ହିନ୍ଦୁ ଧର୍ମ। ମହାଶୟ, ଆଉ ଥରେ ସରଳ ହୃଦୟରେ ଚିନ୍ତା କରି ଦେଖନ୍ତୁ। ଏ ପାପୀ ତାର ବକ୍ଷସ୍ଥଳକୁ ସ୍ପର୍ଶ କରି କହୁଛି, ଏ ପାତକୀ ପବିତ୍ର ଚକାଡୋଳାର ନାମ ଉଚ୍ଚାରଣ କରି କହୁଛି, ଏଥିପାଇଁ ଏ ଅକିଞ୍ଚନ ଯଥାର୍ଥ ଅନୁତପ୍ତ। ଥରେ ମାତ୍ର, ଥରେ ମାତ୍ର ଦୋଷ ମାର୍ଜନା କରିବା ପାଇଁ ସ୍ୱୀକୃତି ଦିଅନ୍ତୁ। ଏ ପାପିତା ସ୍ତ୍ରୀର ଆଲିଙ୍ଗନ ଚାହେଁ।
ହଁ।
ଆପଣମାନେ ତ ପଣ୍ଡିତ, ପଣ୍ଡିତମାନଙ୍କର ଏହା କି ଯୋଗ୍ୟ ଆଚରଣ?
ହଁ, ଶୁଣ ହେ, ଇଏ ବେହି ପୁଅ କୁଆଡେ ପଣ୍ଡିତ? ଆରେ ଏ ବେହି ପୁଅ, ଆରେ ଆମେ ପଣ୍ଡିତ ରହୁ କଣ ତୁ ପଣ୍ଡିତ? ଆମେ ଟଙ୍କା ପକା ଅସରପି ପକା, ଦେଖିବୁ, ଦେଖିବୁ ବେ ପଣ୍ଡିତ ବଣିଆ ବାହାରିବ କି ନାହିଁ, ଶାସ୍ତ୍ରରୁ ପ୍ରାୟଶ୍ଚିତ ବିଧାନ ବାହାରିବ କି ନାହିଁ।
ହଁ, ଈଶ୍ୱର ଉଦ୍ଦେଶ୍ୟ ଉପରେ ନିର୍ଭର କରେ, ବିବେକ ଉପରେ ନୁହେଁ।
ବେଲେଇ ମାରି ଯାଉଛି।
ପ୍ରାୟଶ୍ଚିତ ଅର୍ଥ ବ୍ୟବସ୍ଥା ଉପରେ ନିର୍ଭର କରେ, ଅନୁତାପ ଉପରେ ନୁହେଁ। ଏଇ କି ସେ ହିନ୍ଦୁ ଧର୍ମ? ନାନା ଶାସ୍ତ୍ର ଅଳଙ୍କୃତ, ନାନା ଅବତାର ପରିଶୋଭିତ ହିନ୍ଦୁ ଧର୍ମ, ଏହାର ପରିଣତି କଣ ଏହି? ପ୍ରଭୁ, ପ୍ରଭୁ, ଆଉ ଥରେ ପରୀକ୍ଷା କରନ୍ତୁ। ଏ ଦୀନ ପ୍ରତି ଦୟା କରନ୍ତୁ ଦୀନନାଥ, ଏ ଅଧମ ପ୍ରତି ପ୍ରସନ୍ନ ହୁଅନ୍ତୁ।
ଆ ବୁଝିଲ ନନା, ବେଇ ପୁଅ ବେଶ ଭକତ ଯା ଜଣା ପଡୁଛି। ଏ ବେଇ ପୁଅ ବେଶ ଶାସ୍ତ୍ର ଜାଣିଛି, ଜାଣିଲ?
ଓହୋ ନନା, ଏଠୁ ଚାଲ ହେ।
ହଁ।
ବେହି ପୁଅ ଚବନର ମୁହଁ ରୋଜ ସକାଳୁ ଦେଖିଲା ଦିନୁ ମାଲିକା ରଜ
ଏଇ କଳି ତଡ଼ି ଦିଅ। ବୁଝିଲ ନନା, ସେଇ ପୁଅ ଭାରି ଚାଲାକ। ଭାବୁଛି ଟଙ୍କା ଖରଚ ନ କରି ଖାଲି ଖାଲିଟାରେ ମାମଲା ଫଇସଲା କରିଦବ।
ଘରୁ ଆଇଛି ଜାଣିଲ।
ପ୍ରଭୁ, ଏ ପାପୀ ବଡ଼ ଆଶା ନେଇ ଆସିଛି, ତାକୁ ନିରାଶ କରନ୍ତୁ ନାହିଁ ପ୍ରଭୁ। ଏ ଅଧମକୁ ଉଦ୍ଧାର କରନ୍ତୁ, ଏ ଅଧମକୁ ଉଦ୍ଧାର କରନ୍ତୁ।
ଲଗା ବେଇପୁଅକୁ।
ଏ ଶାସ୍ତିକି ଆଦେଶ କର, କରୁଣା ନିଧାନ ହୋଇ ଏହି ଦଣ୍ଡ କି ବ୍ୟବସ୍ଥା କର। ପ୍ରଭୁ, ଏଇ ଶାସ୍ତି ଏଇ ଦୋଷୀ ସାରଙ୍କୁ ଗ୍ରହଣ କରିବ, ଏଇ ଦଣ୍ଡ ଏଇ ପାପୀ ସାରଙ୍ଗେ ଗ୍ରହଣ କରିବ। ଏଥିରେ ପାପୀର ପ୍ରାୟଶ୍ଚିତ ହେବ, ଏଥିରେ ପତିତ ପୁନର୍ବାର ସମାଜରେ ପ୍ରବେଶ କରିପାରିବ।
ସେଇଟା କଣ ଦେଖୁଛ? ଦେଖିପାରୁନ କେମିତି ମୁଚାର କରି ପେଟେଇ ରହିଲାଣି?
ଏଇକି ସେଇ ହିନ୍ଦୁ ଜାତି ଏତେ ନୀଚାଶ୍ରୟ, ଏତେ ନୀଚାଶ୍ରୟ, ଅସହ୍ୟ, ଅସହ୍ୟ। ନିଜ ପ୍ରତି ଅତ୍ୟାଚାର ହେଉଥିଲା, ସହ୍ୟ କରୁଥିଲି। ଅତ୍ୟାଚାର ପ୍ରତି ଅତ୍ୟାଚାର ହେଲା, ଅସହ୍ୟ, ନିତ୍ୟାନ୍ତ ଅସହ୍ୟ। ତୁମ୍ଭମାନଙ୍କର ବର୍ତ୍ତମାନ କୌଣସି ଶଙ୍କା ନାହିଁ। ପ୍ରହାର କରିବ ହସ୍ତର ମର୍ଯ୍ୟାଦା ମୁଁ ହ୍ରାସ କରିବାକୁ ଚାହେଁନି। ଏହା ମଧ୍ୟ ତୁମ୍ଭମାନଙ୍କର ପାପର ଯୋଗ୍ୟ ପ୍ରାୟଶ୍ଚିତ ନୁହେଁ। ପ୍ରାୟଶ୍ଚିତ କଣ ଶୁଣିବ? ତୁମ୍ଭମାନଙ୍କ ଧର୍ମ ପ୍ରତି ଯେଉଁ ଦଣ୍ଡ ବିଧାନ କଳ୍ପନା କରିଛି ଶୁଣିବ? ତୁମ୍ଭମାନଙ୍କ ମୂର୍ତ୍ତି ପ୍ରତି ଯେଉଁ ଦଣ୍ଡ ବିଧାନ କଳ୍ପନା କରିଛି ଶୁଣିବ? ଶୁଣ, କର୍ଣ୍ଣ ସଚେତ କର, ଚକ୍ଷୁ ପଲକହୀନ କର, ହୃଦୟକୁ।
ଯେଉଁ ଅତ୍ୟାଚାର ଏହି ନିରୀହ ପ୍ରତି ଦେଖାଇଛ,